Hi friend, Jai Shri Ram. Welcome to my YouTube channel.
ଆରେ ଶୁଣେ, ହେଲା, ମୁଁ ଗୋଟେ କଥା କହୁଛି, ରାଜ। ତମ ସିଆଡ଼େ ମୁଁ କହିବି। ତମ ସିଆଡ଼େ। ହେଲା, ଏକ୍ଜାମ ତ ଯାହା ପାହାଡ଼ ପିଟି। ଗୋଟେ ମୁଁ କହୁଛି, ଆଇଆରେ ହେଲା। ଗୋଟେ କହୁଛି, ଶୁଣ। ହଁ, ଶୁଣ, ମୁଁ କହୁଛି, ହେଲା। ଆମେ ଯୋଉ ଅଟୋରେ ଆଜି ଆସିଲୁ, ସେ ଅଟୋରେ ଇଏ କହିଲା, କଣ ଇସ୍ମାଇଲପୁର। ସେ କହିଲା, ମୁଁ କହିଲି ହିନ୍ଦୀ, ସେ କହିଲା ନାଇଁ, ମୁଁ ହିନ୍ଦୀ ଜାଣିନି। ହେଲା, ଓ ସେ କିଛି ଜାଣିପାରୁନି, ସେ ତାର ଗପୁଛି ତା ଗର୍ଲଫ୍ରେଣ୍ଡ ସହିତ କି କାହା ସହିତ। ଇଏ କହିଲା ଇସ୍ମାଇଲ ଫୁଡ ନା କଣ ଗୋଟେ କହିଲା? ହଁ, ଇସ୍ମାଇଲ ଫୁଡ। ସେ କହିଲା ହଁ, ଇଏ ଭାରି ଏକ୍ସାଇଟେଡ ହେଇଗଲା। ହେଲା, ସେ କହିଲା ବିରିୟାନୀ, ବିରିୟାନୀ। ସେ କହିଲା, ହେଲା, ଏ ଶୁଣୁ, ସେ କହିଲା ବିରିୟାନୀ, ବିରିୟାନୀ। ସେ କହିଲା ହଁ। ଏଠି ସେ କହିଲା ହଁ, ଯାହା ହଉ ମୁଁ ଖାଇବି। ଆଉ ଦେଖିଲା ବେଳକୁ ସେ କହିଲା କଣ ଅଧିକ ଚାର୍ଜ ପଡ଼ିବ ସେ ଅଟୋବାଲାଟା କହିଲା, ହେଲା। ସେଠୁ ଓକେ, ଆମେ ବି କିଛି ବୁଝିନୁ, ଆମେ କହିଲୁ ଓକେ। ସେଠୁ ସେ ଦେଖିଲା ବେଳକୁ ଯୋଡ଼ି ପହଞ୍ଚିଲାଣି, ଯୋଡ଼ି ପହଞ୍ଚିଲାଣି, ତଥାପି ସେ ଇସ୍ମାଇଲ ଫୁଡ ପହଞ୍ଚିନି। ଆମେ ଖାଲି ଖାଇବୁ କୋଉଠି? ଆଇଲ। ଆମେ କହିଲୁ ଏ ଶଳା ନାଇଁ ନାଇଁ, ସେ କୁଆଡ଼େ ନେଇକି ପଳେଇବ, ଚାଲ ଚାଲ, ଆମେ ରୁମକୁ ପଳେଇବା। ସେଠୁ ଆମେ କହିଲୁ ନାଇଁ ଭାଇ, ଆମକୁ ସେଠି ଛାଡ଼ିଦେବ, ଆମେ ଯିବୁନି କେମିତି? ଏ ହେଲା କଥା। ଆଉ ଏକ୍ଜାମ ଏମିତି ଦେଇଛୁ, ଏମିତି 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 କରିବା।
ଓ ରିଏଲି? ମାନେ ରୁମ୍, ହଁ, କରିବା। ରୁମ୍ ପୁରା ସଫା କରିଦେଇଛେ ନା? ଓ ଯାହା ହଉ। ଦେଖି ମାମୁନି।
ରଖିଦେଇଛୁ ତୁ।
ମଏ ମଏ, ଆମ ରୁମ୍ଟା ଦେଖି। ଓ, ଆମ ରୁମ୍ ବି ମଏ ମଏ। ୟେସ୍ ବେବି। ବାଦ ଥାଉ। ହଁ।
ଖାଇସାରିଲେ ପୁଣି ଆମେ ଟିକେ ରେଷ୍ଟ ନେଇକି ଇଭିନିଂରେ ମାର୍କେଟ ଯିବୁ।
ଏଇଠି ବସ, ମୋରି ପାଖରେ ବସ, ନହେଲେ ଖାଇପାରିବ ନାହିଁ ଦହି।
ଏ ଭାତ କିଏ ଯାହାର ଦରକାର ମୋଠୁ ନବରେ, ମୋର ଆଜି ବହୁତ ଭାତ ହେଇଯାଇଛି।
ମୋର ମତେ।
ଓ, ଆଜିର
ଖାଇସାରିଲୁ?
ସୁନିତା ଦିଦି is ready. ଇଏ ଟୁଙ୍ଗୁ ଟୁଙ୍ଗୁ ହେଉଛନ୍ତି, ଏଠି ରେଡ଼ି ହେଉଛନ୍ତି। ଇଏ ଅଲରେଡ଼ି ରେଡ଼ି ହେଇକି ବସିଛନ୍ତି। ଇଏ ତ ରେଡ଼ି ଆଉ ଅଲୱେଜ୍। ଇଏ ରେଡ଼ି, ଇଏ ରେଡ଼ି।
ଆସିଲା ଦିନୁ ଆମେ ମାର୍କେଟକେ ଯାଇନୁ। ସମସ୍ତେ ମାର୍କେଟରୁ ବୁଲିକି ଆସିଲେଣି, ବହୁତ କିଣା କିଣିକି ଆସିଲେଣି। ଆମେ ବି ଟିକେ ଆଜି ଯିବୁ, କିଣି କିଣିକି ଜିନିଷ ସବୁ ଆଣିବୁ, ଆପଣଙ୍କୁ ଦେଖେଇବୁ।
ମତେ ଟିକେ
ମୋ ସହିତ ଯୋଡ଼ିକି ରୁହନ୍ତୁ।
ମୁଁ ତ ରେଡ଼ି ହେଉଛି। ମାମୁଁ ତ ଆଗ, ମାମୁଁ ପଛରେ। ସୁନିତା ଦି।
କଣ ଲୋ?
ହଁ, ନାଇଁ, ପୁରା ଭିଡ଼ିଓ କରୁଛି ସମସ୍ତଙ୍କର।
ମାମୁଁ ଆସିବେ।
ଆସ। ହଁ, ଖାଇବୁ, ଆମ ପାଇଁ ରଖିଦେଇଥିବ ଆମର।
ଦରକାର ନାହିଁ, ମୁଁ ପୁରା ଖାଇବି। ଏଇ ମୁଁ କହିଦେଇଛି, ମୋ ପାଇଁ ରୁଟି ଦିଟା ହେଇଯିବ।
କୋଉଠି ଗୋଲାପ ଫୁଲ? ଚାଲ।
ଖାଲି ସେ ଧଳା ହିଁ ପିନ୍ଧିବି।
ନାଇଁ, ମତେ ଭଲ ଲାଗିବନି ଏଇଟା। ଇଆଡ଼େ ଆ।
ଭଲ ଲାଗିବ ଯେ ଏତେ ଖାସ୍ ଲାଗୁନି।
ଏଇଟା ଖାସ୍ ଲାଗୁନି। ମୁଁ କହିଲି ଏଇଟା ମତେ ଭଲ ଲାଗିବ।
ଆଖି ଦୃଶ୍ୟ ଲାଗୁନି।
ନାଇଁ, ଏଇଟା ମୁଁ ନେବି। ବ୍ଲାକ୍ଟା ନଉନୁ। ବ୍ଲାକ୍ଟା ନେବି, ଏଇଟା ଭଲ ଲାଗିବ। ଦେଖି, ଏଇଟା ଭଲ ଲାଗିବ କି?
ଇଏ ନେଇଛି ଗୋଟେ, ଇଏ
ସିଏ ନେଇଗଲେ ମୁଁ କଣ କରିବି? ହାଁ? ଏଇଟା ଭଲ ଲାଗୁଛି ନା ସେ ବ୍ଲାକ୍ଟା ଭଲ ଲାଗୁଛି? ଦେଖି। ହଁ ଦିଦି।
ଆଜ୍ଞା।
ଏଇଟା ଦେଖିଲ, ଏଇଟା ଅଡ୍ ଦେଖ।
No.
ମୁଁ ଏଇଟା ନେବି ନା ବ୍ଲାକ୍ଟା ନେବି?
ବ୍ଲାକ୍ଟା କାଢୁନ। ସେଲ୍ 299 ଲେଖା ହେଇଛି, ଡିସକାଉଣ୍ଟ ଅଛି।
ନା ବ୍ଲାକ୍ଟା ଭଲ ଲାଗୁଛି?
ବଢ଼ିଆ ଅଛି।
199।
ହଁ, ସେଇଟା ବି ଭଲ ଲାଗୁଛି। ଟ୍ରାଏଲ୍।
ଚାଲ, ଟ୍ରାଏଲ୍ କରିବା।
ହଁ, ଏଇଟା ବି ମସ୍ତ ଦେଖାଯାଉଛି।
299।
ହଁ, ସବୁ।
ଏଇଟା ଦେଖିଲ, ଏଇଟା।
ସବୁ 299। କ'ଣ କହୁଛ? ହଁ।
ଚାଲ, ଟ୍ରାଏଲ୍ କରିକି ଆସିବା।
ସବୁ 299। ଏମିତି ଏମିତି ଗୋଟେ ଦେଖିବା। ଏଇଠି ଦୁଇଟା ପଡ଼ିଛି।
ଚଳିବ, ଚାଲ ଟ୍ରାଏ କରିବା। ଟ୍ରାଏଲ୍ କେମିତି ଦେଖ, ତିନି ଜଣଙ୍କର ଏକା ଏକା ହେଇଯିବ ନା ଡ୍ରେସ୍?
ହୁଁ, ମୋତେ ପୁରା ଫିଟିଂ ହବ।
ଚାଲ, ବଡ଼ ହବ କି ନାହିଁ ମୁଁ ବି ଜାଣିନି। ଚାଲ।
ଡାଉନଲୋଡ଼ କରିଦେଉଛି, ବିଲ୍ ଡାଉନଲୋଡ଼ କରିଦେଉଛି।
କିଛି ଖାଇବନି?
ଇଡଲି ଦୋସା। ନା, ମୁଁ ଚିକେନ ଖାଇବି।
କ'ଣ ଲେଖା ହେଇଛି ଏଇଠି? ଦୋହା ଏଇ ଇଏ ନା କ'ଣ? ତେଲୁଗୁରେ ଲେଖା ହେଇଛି କ'ଣ? ମନ ଦୁଃଖରେ ଆସୁଛି।
ପ୍ରବଳ ନିଦ ଲାଗିଲାଣି।
କ୍ୟା ହୁଇସ୍?
ବ୍ୟାଗଟା ଧରିଲ।
ହଁ।
ମସଲା ଡୋସା।
କ'ଣ ହେଲା ଲୋ?
ସେ କରିକି ଦେବେ। ସେ ପେସାରା ତ ଖାଉନ, ପେସାରା ତ କ'ଣ ଜାଣିନ ଜିନିଷ ଆଣିକି ଫୋପାଡ଼ିବ କାହିଁକି?
କ'ଣ ପେସା ଋତୁ?
ମସଲା।
ଆଲୋ ହେ, ବସ୍ତାରେ କଣ ପାଇଁ ଗୋଡ଼ ପୁରେଇଛ?
ଆଉ ମା, ମଶା ଖାଇଯାଉଛି ପୁରା।
ନୂଆ ଫଟୋ କଣ? ମୁଁ ତ ଭିଡ଼ିଓ କରୁଛି ଆଉ।
କ୍ୟାନସଲ ହେଲା। ସାର୍ କହିଲେ କ୍ୟାନସଲ ହେଲା, ରୋଷେଇ ସରିଲାଣି, ଅଧଘଣ୍ଟା ଭିତରେ ରୋଷେଇ ସରିବ, ଆସିବ ଖାଇବ।
ଓ, ତାମାନେ ଟିଫିନ୍ ହେଇନି?
ନାଇଁ, ସାର୍ କହିଲେ ଆଉ ବାହାରୁ ଯାଇଛନ୍ତି ବୁଲିବାକୁ, ଆଉ ହବନି ଅଧଘଣ୍ଟା।
ଓହୋ, ମଶା କବଳରୁ ରକ୍ଷା ପାଇବା ପାଇଁ ଦିଲୁ ଭାଇ ବସ୍ତାରେ ଗୋଡ଼ ପୁରେଇଛନ୍ତି।
ସେଇ କଥା କୁହ।
ହୁଁ। ମଉସା, ଆଜି ଆଇଟମ୍ କ'ଣ?
ଭେଣ୍ଡି ଆଳୁ ଭଜା।
ଆଳୁ ଭଜା।
ହୁଁ।
ବୁଟ ଆଳୁ ତରକାରୀ।
ମଟର ଆଳୁ ତରକାରୀ, ଘାଣ୍ଟ।
ବୁଟ ଆଳୁ ତରକାରୀ।
ଓ, ବୁଟ ଆଳୁ ତରକାରୀ। ଭିଡ଼ିଓ କରାଯାଉଛି।
ଏ ମୋ ପ୍ୟାଣ୍ଟ ପଛ ପକେଟରେ ନଉନ।
କାଢ଼ିଲୁ ଏଇନା।
ହଁ।
ପିଆଜ ନେଲ।
ଏ କୁତୁ କୁତୁ ଲାଗିଲାଣି, ଜଲ୍ଦି ଜଲ୍ଦି।
କ'ଣ ଏଇ?
ହଁ।
ଏ ଗୋଟେ ପଶିଯିବ।
ଟୋଟାଲ ଚାବିନି।
ଚାଲ, ଇଏ ତ ଆଗ ଏ ଦେଖି ହବ ବୋଲି ଆଗ ବସିବ। ଚାଲ। ଓକେ। କେତେ ଗୁଡ଼ା ଜିନିଷ ସେ ଲାଇଟ୍ ଭିଡ଼ିଓ କରାଇଛି ନାହିଁ, ଲାଇଟ୍ ଲାଇଟ୍।
ପୁରା ସପିଂ କରି କରି ହାଲିଆ ହେଇଗଲଣି।
କି ଓଜନ ମାଲୋ, କି ଓଜନ!
ଆଉ ଚୁନା ମାଛ ନେବ, ଚୁନା ମାଛ।
ତାର
ଚୁନା ମାଛ ନେବ, ଚୁନା ମାଛ।
ଏଇଠି ଗୋଟେ ଫଟୋ ଉଠେଇବା ବେ।
ହଁ ବା, ମୁଁ ସେଇଥିପାଇଁ ଠିଆ ହେଲି। ମୁଁ କହିଲି ଜଳୁଛି।
ଓ।
ତମେ ଜଳୁଛ, ମୁଁ ଭାବିଲି ପୋଡ଼ି ଯାଇଥିବ ଟୋଟାଲି।
ପାଣି ପକେଇବି, ପାଣି ପାଣି ପକେଇବି।
ଫଟୋ ରଖିଦେଲ।
ଆଜ୍ଞା।
ଏଇଟା ହେଲା ଆମର 3000 ଟଙ୍କାର ଜିନିଷ ଜୁଡ଼ିଓରୁ। ଆଉ ଏଇଟା ହଉଛି ଲକି ତ ତମ ପ୍ୟାଣ୍ଟ।
ନା, ଏଇଟା ମାମୁନି।
ମାମୁନିର ପ୍ୟାଣ୍ଟ। ଏଇଟା ହଉଛି ମାମୁନିର ପ୍ୟାଣ୍ଟ। ଏଇଟା କେତେ ଟଙ୍କା ହେଲା? 799। ଏଇଟା ହେଲା 799 ତାର। ମାମୁନିର ପ୍ୟାଣ୍ଟ ଏଇଟା 799।
ଦିଦି, ତମେ ଆଉ ମନା କରିବନି ଟି।
ହେଲା।
ଅବଜରଭେସନଟା ଦେଖିବା।
ଏଇଟା ହେଲା ଭାଇ ପାଇଁ ଡ୍ରେସ୍।
ଅଛି, ସେପଟୁ ଯାଇଥିଲି ଯେ। ଖାତା ତ ଟୋଟାଲ ଦେଲେନି।
ଏଇଟା ମୋ ପାଇଁ ଡ୍ରେସ୍ 299।
ଅବଜରଭେସନ।
କେତେରେ ଏଇଟା ମିଳୁଥିଲା?
ଏଇଟା ଲେଖା ହେଇଥିଲା 599, କିନ୍ତୁ 200।
ଇଣ୍ଟର୍ନସିପ୍ ଟପିକ୍।
ୱାଓ, ଏଇଟା କାହା ଡ୍ରେସ୍? ଏଇଟା ଏଇ ଯୋଉ ଦିଦିର। ଏଇଟା କଣ?
Jump suit.
Jump suit.
Junk suit ନା କ'ଣ କୁହନ୍ତି?
Jump suit.
Jump ତମେ ତ କହୁଛ ଆଉ। ଏଇଟା ସୁନିତା ଦିଦିଙ୍କର 799 ଟଙ୍କା, କିନ୍ତୁ 299 ଟଙ୍କା ଡିସକାଉଣ୍ଟ କରିଛନ୍ତି। ହେଲା, ତାପରେ ଏଇଟା ରଶ୍ମିତା ଭାଇ ପାଇଁ। ଏଇଟା ରଶ୍ମିତା ଭାଇ ପାଇଁ। ଏଇଟା କେତେ? 199 ଟଙ୍କା। 199, 199ରେ ଏଇଟା ଡ୍ରେସ୍ ମିଳୁଛି, ଆଣିବ।
ଆଉ ଏଇଟା ହଉଛି ରୂପେଶ ପାଇଁ।
ତ ରୂପେଶ।
ତ ରୂପା ନାନୀ ପାଇଁ। ହେଲା।
ଓ, ରୂପା ନାନୀ।
ଯୋଉ ତାର କଣ, ରଶ୍ମିତାର ରୂପା ନାନୀ ପାଇଁ ଆଣିଛୁ। ଏଇଟା ହଉଛି ତାଙ୍କ ପ୍ରିୟ ରୂପା ନାନୀ।
ତାଙ୍କ ପ୍ରିୟ ରୂପା ନାନୀ।
ଏଇଟା ହଉଛି 399 ଟଙ୍କା। ଆଉ ଏଇଟା ହଉଛି ମୋ ପାଇଁ ଗୋଟେ ୱାନ୍ ପିସ୍। ଏଇଟା କେତେ ଟଙ୍କା? 899 ଟଙ୍କା ଲେଖା ହେଇଛି, 899 ଟଙ୍କା, କିନ୍ତୁ 299 ଟଙ୍କାରେ ଆଣିଛୁ।
ସତରେ ନା କହୁଛୁ?
ଆବେ ମିଛ ନା, ସତରେ ଦେଖୁନୁ।
ସତରେ ଦେଖ।
ଦେଖେ, 299 ଟଙ୍କା।
899 କହୁଛୁ।
ଦେଖେ, 899 ରେଟଟା।
ଡିସକାଉଣ୍ଟ ହେଇକି 299।
ଡିସକାଉଣ୍ଟ ହେଇକି 299 ଟଙ୍କାରେ ଆଣିଛୁ।
ହଁ।
ମାନେ ଯେତେକ ୱିଣ୍ଟର ସିଟିର ଯେତେକ ଡ୍ରେସ୍ ମାନେ ବହୁତ ବହୁତ ରେଟ୍ ଅଛି, କିନ୍ତୁ ସବୁ 200 ଭିତରେ ସବୁ, ଜାଣିଛୁ ନା?
ମୁଁ ସେଇଥିପାଇଁ ଆଇଲିନି। ମୁଁ କହିଲି ଗୋଟେ ଲେଖାଏ ତ ଆଉ ଗୋଟେ ନବ, ମୁଁ ଆଇଲିନି।
ନାଇଁ, ସତରେ ଲେଖା ହେଇଛି, କିନ୍ତୁ ତୁ ପଛଆଡ଼େ ଏଇଟା ମାରିଛନ୍ତି ହେଲା।
ଆରଥରକ ନାମ ନେଇ
ଏଇଟା ମତେ ବି ଭଲ ଲାଗୁଥିଲା। ଏଇଟା ଲକି ତମ ଭଉଣୀ ପାଇଁ, ଏଇଟା ଲକି ଦିଦି ଭଉଣୀଙ୍କ ପାଇଁ ସେ ଆଣିଛନ୍ତି। ଏଇଟା ଲେଖା ହେଇଛି ଦେଖନ୍ତୁ, 799 ଟଙ୍କା, କିନ୍ତୁ ଆଣିଛୁ ଆମେ ଡିସକାଉଣ୍ଟ କରିକି 299 ଟଙ୍କା। ଏଟା ବଢ଼ିଆ ଲାଗୁନି ଡ୍ରେସଟା? ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ଡ୍ରେସଟା। ଆମେ ତିନି ଜଣ ଏମିତି ଡ୍ରେସ୍ ଆଣିଥିଲେ ଭଲ ହେଇଥାନ୍ତା, ନଥିଲା ନା? ଆଉ ଇଏ ତ
ତମର କବାଟ ଦେଇନଥିବ, କାହିଁକିନା ସେମାନେ ଆସିନାହାନ୍ତି।
ଓକେ। ଆଉ ଏଇଟା ହେଉଛି ପରଫ୍ୟୁମ୍, ଏଇଟା ହେଉଛି ପରଫ୍ୟୁମ୍। ଏଇଟା ତ 99 ଟଙ୍କା, ଗୋଟେ 99 ଟଙ୍କା। ଗୋଟେ ଲେଖା ହେଇଛି, ଏଇଠି ଲେଖା ହେଇଛି।
ତିନିଟାକୁ କେତେ ଥିଲା?
ଛୋଟ ଛୋଟ।
ସତରେ ତମେ, ମୁଁ ତମକୁ ସ୍ମଲ୍ ସାଇଜଟା ଦେଲି, ତମେ ନେଇ ଆସିଲ ଏଇଟା ମିଡ଼ିୟମଟା।
ହେଲା।
ହଁ।
ଏଇଟା
ଆର ଭଉଣୀ ପାଇଁ ଥିଲା ନା?
କେତେ ଲେଖା ହେଇଛି ତ କହିପାରିବିନି ଏଇଟା, କିନ୍ତୁ
ଗୋଟା
99 ଟଙ୍କା, କିନ୍ତୁ ଗୋଟେ ପର ପିସ୍ 99 ଟଙ୍କା। ତିନିଟା ଧରିକି ଆସିଛୁ। ଏଇଟା ବି ଲକି ଦି ତାଙ୍କ ପାଇଁ।
ନା ନା, ଏଇଟା ବି ଆଉ ଗୋଟେ ଭଉଣୀ ପାଇଁ।
ତମ ଭଉଣୀ ପାଇଁ?
ମୋ ଭଉଣୀ ପାଇଁ।
ଓକେ, ଲକି ତାଙ୍କ ପାଇଁ। ଆକ୍ଚୁଆଲି ଏଇଟା ଆମେ ତିନି ଜଣ ଆଣିଥାନ୍ତୁ, ତ ତାଙ୍କୁ ଦି ଜଣଙ୍କୁ ଠିକ୍ ହେଲା, ମୋତେ ଠିକ୍ ହେଲାନି, ଗାବୁଲ ଗାବୁଲ ହେଇଗଲା, ତ କ୍ୟାନସଲ୍ ହେଇଗଲା। ସେଥିପାଇଁ ଲକି ତାଙ୍କ ଭଉଣୀ ପାଇଁ ଆଣିଲେ। ଏଇଟା କେତେ ଟଙ୍କା? ଏଇଟା 799 ଟଙ୍କା, ମାନେ 800 ଟଙ୍କା, କିନ୍ତୁ ଆମେ ଆଣିଲୁ 299 ଟଙ୍କା ଦେଇକି। ଆଉ ଏଇଟା ହେଉଛି ଲକି ଦିଦି ତାଙ୍କର କାହା ପାଇଁ ଗୋଟେ ସରପ୍ରାଇଜ ନେଉଛନ୍ତି, ଆଉ ଗୋଟେ କୁନି ପୁଅ ପାଇଁ। ଏଇଟା କେତେ ଟଙ୍କା?
160।
167। ଆଉ ଏଇଟା ସୁନତା, ଏଇଟା ବି ସେ ଲକି ଦିଦି ଆଣିଛନ୍ତି ତାଙ୍କର କୁନି ପୁଅ ପାଇଁ। ସୁନତା ଦିଦି, ତମେ ଗୋଟେ ତମ ସ୍ତ୍ରୀ ପାଇଁ ବାଛିଥିଲ, ଆଣିଲେନି ସୁନତା ଦିଦି ତ। ଆଉ ଏବେ ତ ଡବା ଖାଲି, କୁଛ ବି ନାହିଁ। ଆଉ ଏତେ ଗୁଡ଼ା ଜିନିଷ ଆମେ ଆଣିକି ଆସିଲୁ 3000 ଟଙ୍କାରେ। ଆମ ଆଡ଼େ ତ ଏତିକି ଜିନିଷ ମିଳିବନି।
ମତେ କହିଲେ ଟିକେ ଭିଡିଓ କରିବ ବୋଲି, ତୁ ମୋ କଥା ଶୁଣ।
ହଁ, ଚାଲୁନ କରିବା। ଦେଖନ୍ତୁ, ସଜାସଜି ଚାଲିଛି ରିଲ୍ସ ପାଇଁ। ଇଏ ଆମର ଲକି ଦିଦି ଅଲରେଡ଼ି ଲିପଷ୍ଟିକ୍ ଲଗେଇଛି, ସିଏ ତ ଅଲରେଡ଼ି ଲଗେଇ ସାରିଛି ଦେଖନ୍ତୁ। ଆଉ ଇଏ ତ ଆମର କ୍ୟାମେରାମ୍ୟାନ୍, ଇଏ ଅଲରେଡ଼ି ଦେଖ ସୁନ୍ଦରୀ, ଇଏ ସ୍ଲିପିଂ, ଇଏ ସ୍ଲିପିଂ, ଇଏ not ଲଗାଇଂ ଲିପଷ୍ଟିକ୍। ମୁଁ ତ ଦେଖନ୍ତୁ, ମୁଁ ଲଗେଇ ସାରିଛି, କେମିତି ଦେଖାଯାଉଛି?
ଦିଅ ଏତିକି।
ଟିକେ ଲଗେଇଛି।
ମାଗଣା ଟିକିରି ପାଇଲି ତ, ଦିଅ ଦିଅ।
ମତେ ବି ଟିକଲି ଦେ, ମତେ ବି ବିନ୍ଦି ଲଗେଇ ଦେଲୋ, ଲଗେଇ ଦଉ।
କିନ୍ତୁ ବିନ୍ଦିର ପ୍ରବଳ ଇଠା ବି।
ମୋ ପାଖରେ ବହୁତ ସିଧା।
ସେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉନା।
ହେଇଗଲା।
ବଙ୍କାରେ ଲଗେଇଲୁ।
ମୁଁ ବଙ୍କାରେ ଲଗେଇଛି, ଦେଖିଲୁ। ଚାପି ଦଉଛି ବେ।
ଲକି ଦିଦି କଣ ବଢିଆ ଲିପଷ୍ଟିକ୍ ଲଗେଇଛନ୍ତି।
ହଁ ପରା, ସେ ସୁନ୍ଦର ଲକି ଦିଦି, ଅତି ସୁନ୍ଦର, ଅତି ସୁନ୍ଦର ତମ ଲିପଷ୍ଟିକ୍।